Welcome back, children, once again to my channel. ମୋ ଚ୍ୟାନେଲକୁ ସ୍ୱାଗତ ଅଛି ପିଲାମାନେ। ତୁମମାନଙ୍କୁ ଅନୁରୋଧ କର୍ମେ, କ୍ଲାସ୍ 9ର ପଠାଣି ସାମନ୍ତ ମୁଁ ନେଇ ଆସିଛି ଛୁଆମାନେ। ରିଏଲି ଭିଡ଼ିଓ ବନେଇ ହେଉନଥିଲା, କାହିଁକି ଏ ହୋଲି ମହୋତ୍ସବ ଚାଲିଛି, ଏପଟେ କୀର୍ତ୍ତନ ମହୋତ୍ସବ ଆମ ଗାଁରେ ଚାଲିଛି। ତେଣୁ ଟିକେ ଏବେ ମାଇକ୍ ବନ୍ଦ ହେଇଛି। ଆଶା କରେ ଡିଷ୍ଟର୍ବାନ୍ସ ଆସିବନି, ନହେଲେ ଦେଖିବେ 10-15 ମିନିଟ୍ ଯେତେ ହେବ ଭିଡ଼ିଓଟା ବନେଇବା। ହେଇଗଲା ଛୁଆମାନେ। ଗୋଟେ ପିଲା ଅନୁରୋଧ କରିଥିଲା, ଗୋଟେ ଝିଅ, ଆଶା କରେ ତା ନାଁ ତ ଏକ୍ଜାକ୍ଟଲି ଯେତେ ଆକାଉଣ୍ଟ ନାମ ଅନୁସାରେ ଜଣାପଡ଼ୁଥିଲା, ସେ ଝିଅଟା ବର୍ଷା ବିଶି ହେଲା। ଆଉ ସେ ଛୁଆ ତାଙ୍କ ଅନୁରୋଧ କ୍ରମେ ମୁଁ ବନାଉଛି ଭିଡ଼ିଓ। ଅନ୍ୟ ପିଲାମାନେ ବି ରିକ୍ୱେଷ୍ଟ କରିଥିଲେ। ଆଉ ମୋର କଥା ରହିବ ଛୁଆମାନେ ଯେ ତୁମମାନେ ମୋ ଭିଡ଼ିଓକୁ କେମିତି ଲାଗିଲା ଲେଖିବ କମେଣ୍ଟରେ, ଆଉ ଭଲ ଲାଗିଲା କି ନ ଲାଗିଲା। ତୁମେ ଲାଇକ୍ କର ବା ସବସ୍କ୍ରାଇବ୍ କର ବା ନ କର, ସେଟା ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କହିଲା ଛୁଆମାନେ ମୋର ଯେ ତୁମେମାନେ ବୁଝିଲ କି ନାହିଁ, ଆଉ କମେଣ୍ଟରେ ଲେଖ ବୁଝିଲ ବା ବୁଝିଲ ନାହିଁ। ବୁଝିଲ ହେଲେ ବି ଲେଖ, ନ ବୁଝିଲ ବି ଲେଖ। ହେଲା ନା ଛୁଆମାନେ? ତୁମର ଶିଖିବା ହେଲା ଇମ୍ପୋର୍ଟାଣ୍ଟ ହେଇଗଲା। ଠିକ୍ ଅଛି, ଆଜିର ଭିଡ଼ିଓ ଆରମ୍ଭ କରିବା ଛୁଆମାନେ। ହେଲା, ଯେତିକି 10-15 ମିନିଟ୍ ଯେତିକି ହେବ ଦେଖିବା, ବନେଇବା, ତୁମ ଯେତିକି ହେଉଛି ହେଲା। ଠିକ୍ ଅଛି, ଏବେ ଛୁଆମାନେ 5 ନମ୍ବର ପଢ଼ିବା। 5 ନମ୍ବର ବି ସେଇଭଳିଆ ଛୁଆମାନେ, ମନ ଦେଇ ଆମକୁ ବୁଝିବାକୁ ପଡ଼ିବ। ହେଲା ନା? ପ୍ରଥମ ମୁଁ ଚିତ୍ର ବନେଇଦେବି ଛୁଆମାନେ, ତାପରେ ଆମେ ତାକୁ ଆନ୍ସର୍ କରିବା। ହେଲା, ଖାତା କଲମ ପୁରା ଧରିକି ବସ ଛୁଆମାନେ, ଖାତା କଲମ ଧରି ବସ, କାହିଁକି ପଠାଣି ସାମନ୍ତ ଗଣିତ ଏତେ ଇଜି ନୁହେଁ। ହେଲା ନା? ଏହାକୁ କରିବା ଛୁଆମାନେ। ହେଲା, କ'ଣ କୁହାଯାଇଛି? ଆମେ ପ୍ରଶ୍ନ ପଟିଏ ପଢ଼ିଦେବୁ। ଏ ବି ତ୍ରିଭୁଜର ବି 90 ଡିଗ୍ରୀ, 90 ଡିଗ୍ରୀ। ହେଲା ଛୁଆମାନେ? ଆଉ କ'ଣ କୁହାଯାଇଛି? ଡି ଇ ଯଥାକ୍ରମେ ଏ ସି ଓ ବି ସି ଉପରେ ଦୁଇଟି ବିନ୍ଦୁ। ମାନେ କ'ଣ କୁହାଯାଇଛି? ଡି ଆଉ ଇ ଦୁଇଟା ଏ ସି ଆଉ ବି ସି ଉପରେ ଦୁଇଟି ବିନ୍ଦୁ, ଆଉ ଏ ଡି ଆଉ ଡି ସି ଅନୁପାତ 3:2 ହେଲେ, ଆଉ ଡି ଇ ଲମ୍ବ ଏ ବି ଅଛି, ତାହେଲେ ଡି ଇ ସି ତ୍ରିଭୁଜ ଆଉ ଏ ବି ଇ ଏ ବି ଏ ଇ ଡିର କ୍ଷେତ୍ରଫଳ ଅନୁପାତ କେତେ? ଇଏ ତୁମ ଛୁଆମାନେ କ୍ଲାସ୍ 10 କ୍ୱେଶ୍ଚନ୍ ଆସିଗଲା। ତୁମେ 9ରେ ଅଛ, ଆଉ 2 ଦିନ ପରେ ଏବେ 10 ହେଇଯାଉଛ। କ୍ଲାସ୍ 10 କ୍ୱେଶ୍ଚନ୍ ଆସିଲା, ଏହାକୁ ମୁଁ ବୁଝେଇଦେବି। ହେଇଗଲା ଛୁଆମାନେ? ଭଲ ଭାବରେ ବୁଝେଇଦେବି, ଚେଷ୍ଟା କରି ଭଲ ଭାବରେ ବୁଝେଇବା। ଯଦି ବୁଝେଇ ପାରୁନାହିଁ ବା ତୁମକୁ ବୁଝେଇବାରେ ମୁଁ ସକ୍ଷମ ହେଉନାହିଁ, ତାହେଲେ କମେଣ୍ଟ ଲେଖି ଅଛ ବୁଝେଇ ହେଉନାହିଁ ବୋଲି। ହେଇଗଲା ଛୁଆମାନେ? ଏହା ମୁଁ ନିଶ୍ଚିତ ଆଶା କରିବି। ମୋ ଭିଡ଼ିଓ ଲାଇକ୍ କର ବା ନ ଲାଇକ୍ କର ଛୁଆମାନେ, ସବସ୍କ୍ରାଇବ୍ କର ବା ନ କର, କିନ୍ତୁ ମୁଁ ଏତିକିଟା ଚାହେଁ ଯେ ତୁମେମାନେ ନିଶ୍ଚିତ ଭାବରେ କମେଣ୍ଟ କର, ବୁଝିଲ କି ନାହିଁ। ଏହା ମୋ ପାଇଁ ଇମ୍ପୋର୍ଟାଣ୍ଟ। ବାକି ତ ଭିଡ଼ିଓର ମେରିଟ୍ ଉପରେ ଯିବ। ଭଲ ଯଦି ବନଉଛି ତାହେଲେ ଚାଲିବ, ନହେଲେ ଚାଲିବ ନାହିଁ। ହେଇଗଲା ଛୁଆ? ଦେଖିବା କ'ଣ ପ୍ରଶ୍ନ କୁହାଯାଇଛି। ବି 90 ଡିଗ୍ରୀ କୁହାଯାଇଛି। ମୁଁ ଚିତ୍ରଟି ଏଠି ବନେଇ ଦିଏ ଛୁଆ। ତାହେଲେ ମୁଁ ଏପଟେ ଏମିତିକା ଗୋଟେ ସମକୋଣୀ ତ୍ରିଭୁଜ ବନେଇଦେଲି ଛୁଆମାନେ। ତାହେଲେ ୟାକୁ ଏ କରେ ନାମ ଦିଏ, ଇଏ ବି ହଉ ଆଉ ଇଏ ସି ହଉ। ସେଇ ହିସାବରେ ତାହେଲେ କ'ଣ କୁହାଯାଇଛି? ଏ ସି ଆଉ ବି ସି ଉପରେ ଦୁଇଟା ଇ ଆଉ ଏଫ୍ ଦୁଇଟା ବିନ୍ଦୁ। କ'ଣ କ'ଣ କୁହାଯାଇଛି ଏଠି? କୁହାଯାଇଛି ଛୁଆମାନେ, କୁହାଯାଇଛି ଡି ଆଉ ଇ, ଏ ସି ଆଉ ବି ସି ଉପରେ ଦୁଇଟି ବିନ୍ଦୁ। ହେଲା ନା? ଡି ଆଉ ଏଫ୍। ତାହେଲେ ମୁଁ ଏଠି ଗୋଟେ ବିନ୍ଦୁ ନେଇଦିଏ, ୟାକୁ ନାମ ଦିଏ ମୁଁ ଡି, ଆଉ ଏଠି ଗୋଟେ ବିନ୍ଦୁ ନିଏ ଯାହାକୁ ମୁଁ ନେବି ବି ସି ଉପରେ, ଯାହାକୁ ନାମ ଦିଏ ମୁଁ ଇ। ଏଇଟା ଦୁଇଟା ବିନ୍ଦୁ ଅଛି। ଆଉ କ'ଣ କୁହାଯାଇଛି ଛୁଆମାନେ? କୁହାଯାଇଛି ଏଡି ଆଉ ଡି ସି 3:2। ୟାର ମୂଲ୍ୟ ଦେଖ ଛୁଆମାନେ, ଏଡି ଆଉ ଡି ସି 3:2 ମାନେ ଅତି କମରେ ଏଡିର ଭ୍ୟାଲୁ ହେଲା 3 ଆଉ ଡିସିର ଭ୍ୟାଲୁ ଅତି କମରେ ହେଲା 2। ଏହା ଜାଣିବା ଦରକାର। ଆଉ କ'ଣ ଦିଆହେଇଛି ମାନେ? କୁହାଯାଇଛି ଏ ବି ଲମ୍ବ ହେଉଛି ଏ ବି, ସରି, ଡି ଇ ଲମ୍ବ ଏ ବି। ଡି ଇ ମାନେ କ'ଣ ଛୁଆମାନେ? କେଉଁଠି ଡି ଇ ଗଲା? ଇଏ ତାହେଲେ ତୁମର ଡି ଇ ଲମ୍ବ ହେଉଛି କାହା ପ୍ରତି? ବି ସି ପ୍ରତି ଲମ୍ବ ହେଉଛି, ହେଲା ନା? ସରି, ଏବେ ଏ ବି ସହିତ ସମାନ୍ତର, ସମାନ୍ତର ଲମ୍ବ ନୁହେଁ, ସମାନ୍ତର, ସରି ମାନେ ସମାନ୍ତର। ତାହେଲେ ଇଏ କାହା ସହିତ ସମାନ୍ତର ହେଉଛି? ଇଏ ସମାନ୍ତର ହେଉଛି କାହା ସହିତ ଛୁଆମାନେ? ଇଏ ସମାନ୍ତର ହେଉଛି ଏ ବି ସହିତ। ହେଲା ନା? ଏତିକିଟା ଯାହା ଏ ହେଲା ପ୍ରଶ୍ନ। ଏହାକୁ ବୁଝିକି ଆମେ ଆନ୍ସର କେମିତି କରିବୁ? ହେଲେ କ'ଣ କୁହାହେଇଛି? ଏଇ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ କାହାର ଛୁଆମାନେ? ମୁଁ ଟିକେ ରଙ୍ଗ ଚେଞ୍ଜ କରେ ଛୁଆମାନେ, ଏଠୁ କରିଦିଏ ମୁଁ। ଏଇ ଦୁଇଟା ତ୍ରିଭୁଜ, ଏଇଟା ଏଇ ଚତୁର୍ଭୁଜଟା, ଏଇ ଚତୁର୍ଭୁଜ, ଆଉ କୁହାହେଇଛି ଏଇ ତ୍ରିଭୁଜ, ମାନେ ଡିଇ ବା ଡିସିଇ ତ୍ରିଭୁଜ, ଏମାନଙ୍କର କ୍ଷେତ୍ରଫଳ ଅନୁପାତ। ତୁମେ କହ ସାର୍, ପ୍ରଶ୍ନ ତ ବହୁତ କଡ଼ା।
ଛୁଆମାନେ, ଦେଖିବାକୁ କଡ଼ା ଲାଗୁଛି, ଯଦି ବୁଝିବ ବହୁତ ସାଧା ହେଇଗଲା। କାଳି ପୁଣି ମୁଁ ଚେଞ୍ଜ କରିଦିଏ, ସମାଧାନ କରିବା। ଏବେ ଏହାକୁ ଆନ୍ସର୍ କେମିତି କରିବା? କ୍ଲାସ୍ 10 ମେଥଡ଼ର କ୍ୱେଶ୍ଚନ୍ ମୁଁ କହିଦେଇ ସାରିଛି, ହେଇଗଲା ନା? ଇଏ ତ୍ରିଭୁଜର ସଦୃଶ କଥା ଆସିଯିବ। ଏବେ ତୁମେମାନେ କହିବ, ସାର୍, ଏ ସଦୃଶ କାହିଁକି ଆସିଗଲା? ତୁମେମାନେ ଦେଖୁଛ ମାନେ ଏଠି କ'ଣ ଦିଆହେଇଛି, ଆମେ ଡାଇରେକ୍ଟ ଏହାର ଭ୍ୟାଲୁ କାଢ଼ି ପାରିବାନି। କାହାର? ଏ ଯେ ଏ ଡି ଆଉ ବି ର କ୍ଷେତ୍ରଫଳ କାଢ଼ି ପାରିବୁନି, ହେଲା ନା? ତେଣୁ କ'ଣ କରିବା? ଆଗରେ ମୁଁ ଏଇ ତ୍ରିଭୁଜ ମାନେ AEC ତ୍ରିଭୁଜ, ହେଲା ନା, ଆଉ ABC ତ୍ରିଭୁଜର ମୁଁ କ'ଣ କରେ? ସଦୃଶ କରିଦିଏ। ସଦୃଶ କେମିତି ହେବ ଦେଖ ମାନେ, ଦେଖ, ADE ତ୍ରିଭୁଜରେ ଏଇ ଯେ ଯେଉଁ ସିଟା ଯେ କ'ଣ ଅଛି, ବି ପାଇଁ ବି ହେଉଛି ଆଉ DEC ପାଇଁ ବି ହେଉଛି, ABE ପାଇଁ ବି ହେଉଛି, ଇଏ କମନ୍ କ'ଣଟା ହେଲା ନା? ପୁଣି ଦେଖ ମାନେ ଇଏ 90 ଡିଗ୍ରୀ ଥିଲା ନା, ଏହା ସହିତ ଇଏ ସମାନ୍ତର ଥିଲା, ୟାର ଅର୍ଥ ଇଏ 90 ଡିଗ୍ରୀ ଥିଲା ଆଉ ଇଏ ତ ଅଲରେଡ଼ି 90 ଡିଗ୍ରୀ ଥିଲା। କାହିଁକି ଇଏ 90 ଥିଲା ମାନେ ତାହେଲେ ୟା ସହିତ ଇଏ ସମାନ୍ତର ମାନେ ଇଏ ବି 90 ଡିଗ୍ରୀ ହେଲା। ମୁଁ କହିଥିଲି ନା, ତାହେଲେ DEC ତ୍ରିଭୁଜ ଆଉ ତୁମର ABE ତ୍ରିଭୁଜ, ଏଇ ତ୍ରିଭୁଜ ଏମାନଙ୍କ ମଧ୍ୟରେ, ସରି, ABC ତ୍ରିଭୁଜ ଆଉ ଏ ତ୍ରିଭୁଜ ମଧ୍ୟରେ କ'ଣ ସଦୃଶ ହେଇଯିବ, କାହିଁକି ଦୁଇଟା କ'ଣ ମ୍ୟାଚ୍ ହେଇଗଲା। ଏବେ ପାଠ ବାହାର କରା ମାନେ ଏବେ ଭଲ କରି ବୁଝ ମୁଁ କ'ଣ କହୁଛି। ତ ମୁଁ ଦେଖିଲେ ବଡ଼ ତ୍ରିଭୁଜର 90 ଡିଗ୍ରୀ ଯିଏ, ୟାର ସମ୍ମୁଖୀନ ବାହୁ କିଏ ହେବ? ମାନେ ABCର କ'ଣ ହେବ? AC ହେବ। ତାହେଲେ ମୁଁ ଅନୁପାତ କରେ AC, ହେଲା ନା? ଆମର ସୂତ୍ର ଗୋଟେ କ'ଣ ହେଲା? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ତାର ଅନୁରୂପ ବାହୁର ବର୍ଗର ଅନୁପାତ। ତାହେଲେ ମୁଁ ABC ତ୍ରିଭୁଜ ଏଠି ଲେଖିଦେବ, କାହିଁ ଏପଟେ ମୁଁ ଲେଖିଦିଏ ମାନେ ABC ତ୍ରିଭୁଜ ଏଠି ମୁଁ ଲେଖିଦିଏ, କାଳି ଚେଞ୍ଜ କରିବା, ଏଟା ସ୍ପଷ୍ଟ ଆସୁନି। ତାହେଲେ ମୁଁ ଏଠି ABC ତ୍ରିଭୁଜର ଚେଞ୍ଜ ତ ହେଲା ନାହିଁ, ହେଲା ନା? ଏପଟେ ମୁଁ ଲେଖୁଛି ଇଏ ABC ତ୍ରିଭୁଜର କ୍ଷେତ୍ରଫଳ ହେଲା, ମୁଁ ଏ ଲେଖେ ମାନେ ଏରିଆ, ରାଇଟ୍ ଛୁଆମାନେ? ଦେଇ ମୁଁ କ'ଣ କରିବି? ଏ DEC ତ୍ରିଭୁଜର କ୍ଷେତ୍ରଫଳ, DEC ତ୍ରିଭୁଜର କ୍ଷେତ୍ରଫଳ ଲେଖିଦେବି କ'ଣ? ଏଠି ମୁଁ ଲେଖିଦିଏ ଛୁଆମାନେ, ମୁଁ ଏଠି ଲେଖିବି ଡି ଇଏ ହଉ ଇ ଆଉ ସି ତ୍ରିଭୁଜ, ଏଟା ତ୍ରିଭୁଜଟା ଏପଟ କରିଦେବା, ଇଏ ତ୍ରିଭୁଜ ହେଲା ର ମୁଁ ଏରିଆ ମାନେ କ୍ଷେତ୍ରଫଳ ହେଲା। କ'ଣ ହେଉଛି ସୂତ୍ର? ଏହାର ଅନୁରୂପ ବାହୁର ବର୍ଗାନୁପାତ ସଂଖ୍ୟା ସମାନ। ଏବେ ତୁମେ କହିବ ଇଏ ଅନୁରୂପ ବାହୁ କେମିତି କାଢ଼ିବା? ଦେଖ ମାନେ ଇଏ ଏଠିକାର ବିର 90 ଡିଗ୍ରୀ ଅଛି ନା, ସମ୍ମୁଖୀନ ବାହୁ କିଏ ହେଲା? ଏସି, ମାନେ ଏସି ବାହୁ, ଏସି ମାନେ କେତେ ତୁମର 3 ଆଉ 2 ମାନେ କେତେ ହେଲା? 5 ହେଲା। 5ର ବର୍ଗଟା ମୁଁ କେତେ ଲେଖିବି ମାନେ ଏଠି କେତେ? 5ର ବର୍ଗ ହେଲା ନା? କେତେ ଲେଖିବି ମାନେ ଏଠି 5ର ବର୍ଗ। ଏବେ DEC ତ୍ରିଭୁଜର ଇଏ 90 ଡିଗ୍ରୀ ନା, ଏ ସମ୍ମୁଖୀନ ବାହୁ କେତେ ହେଲା? 2, 2 ହେଲା ନା? ତାହେଲେ ମୁଁ ଏଠି ଲେଖିବି କେତେ ଛୁଆ ମାନେ? 2ର ବର୍ଗ। କେତେ ଲେଖିବି ଛୁଆ ମାନେ? 2ର ବର୍ଗ। ଏବେ ତୁମେମାନେ କହିବ 5ର ବର୍ଗ କେତେ? 25। କେତେ ଛୁଆ ମାନେ? 25। ଆଉ 2ର ବର୍ଗ କେତେ ହେଲା? 2 ହେଲା 4। ଏବେ ଦେଖ ଛୁଆମାନେ, ଭଲ ଭାବରେ ବୁଝ। ହେଲେ ଆମକୁ କ'ଣ ମାଗା ହେଇଛି ଛୁଆମାନେ ଜାଣିଛ? ଆମକୁ ମାଗା ହେଇଛି ABED, ଏହା ମାଗା ହେଇଛି। ତାହେଲେ ଯଦି ଆମେ ସମୁଦାୟ ତ୍ରିଭୁଜରୁ ଏଇ ଯେ DEC ତ୍ରିଭୁଜ ଆମେ କାଢ଼ିଦେବୁ, ବିୟୋଗ କରିଦେବୁ, ତାହେଲେ ଆମକୁ ABED ମିଳିବ। ତାହେଲେ ମୁଁ ସିଧା ବାହାର କରିଛି ମାନେ 25ରୁ ମୁଁ 25ରୁ ମୁଁ ବିୟୋଗ କରିବି ହେଲେ କେତେ? 4। କେତେ ହେଲା ଛୁଆମାନେ? 21। ଇଏ କାହାର ହେଲା? ଇଏ ଆସିଗଲା ABED ହେଲା ନା? ଆଉ ୟାର କ୍ଷେତ୍ରଫଳ କେତେ ହେଲା? 4। ୟାର କ୍ଷେତ୍ରଫଳ କେତେ ଆସୁଛି? 4। ଏଟା ମୁଁ କହିଛି। ତାହେଲେ 21 is to 4 ହେବ ତୁମର ଆନ୍ସର୍ ହେଇଗଲା ଛୁଆମାନେ। 21 is to 4 ବା 4 is 21। ଆଗକୁ କାହାକୁ ମାଗିଛି? DC ମାଗାଇଛି, ତାହେଲେ 4 ବାଇ ଇଏ ହେବ, ଏଇଟା ଆଗରେ ହେବ, ତାହେଲେ ସେଟା ଆଗରେ ମାଗାଇଛି ମାନେ 4 is to 21, ଇଏ ହେବ ତୁମର ଆନ୍ସର୍। ଆଉ ସେଇଟା କେଉଁଠି ଅଛି ଛୁଆମାନେ? ସେଟା ଅଛି ସିଠାରେ। ତାହେଲେ ଡି ବି କ୍ୟାନସେଲ୍ ହେଲା ନା, ଆଉ ଏ ବି କ୍ୟାନସେଲ୍, ଆଉ ବି ବି କ୍ୟାନସେଲ୍ ହେଇଗଲା। ବୁଝିପାରିଗଲ ଛୁଆମାନେ? ନ ବୁଝିପାରୁଛ ଛୁଆମାନେ କମେଣ୍ଟରେ ଲେଖ, ସାର୍ ବୁଝି ହେଉନାହିଁ। ହେଇଗଲା, ୟାକୁ ମୁଁ ଦେଖେଇ ଏଠି ମୁଁ ଲେଖିଥିଲି, ହେଇଗଲା ନା? ବୁଝିପାରିଗଲ ଛୁଆମାନେ? ଏମିତି ଇଏ 5 ନମ୍ବର ଶେଷ ହେଇଗଲା। ଏବେ ଆସିବା 6 ନମ୍ବର, ଏହାକୁ ବି ବୁଝିବା, ଭଲ ଭାବରେ ବୁଝିବା ଛୁଆ। ଠିକ୍ ଅଛି, 6 ନମ୍ବର ପ୍ରଶ୍ନଟି ପଢ଼ିବା ଛୁଆମାନେ।
ଏହାକୁ ଜୁମ୍ କରି ଦେଖେଇଦେବେ ହେଲେ କ'ଣ କୁହାଯାଇଛି? ଏମିତି 1, 2, 3, 4, 5, 6 ମାନେ ଏ ଲଡ଼ୁ ଗୋଟି ସଂଖ୍ୟା ଗୁଡ଼ିକୁ ଆମେ ନେଇ 36ଟି କ୍ରମିକ ଯୋଡ଼ି ଗଠନ କରିବା। କ୍ଲାସ୍ 10ରେ ଇଏ ସମ୍ଭବତା ବାଲା ପାଠ ଦେଇଦେଇଛି। ସେମାନଙ୍କ ମଧ୍ୟରୁ ଯୋଡ଼ିରେ ଥିବା ସଂଖ୍ୟାର ଯୋଗଫଳ 3, ସଂଖ୍ୟାର ଯୋଗଫଳ 3ର ଏକ ଗୁଣିତକ ହେବାର କ୍ଷମତା। ସେମାନଙ୍କ ମଧ୍ୟରୁ ଯୋଡ଼ିରେ ଥିବା ସଂଖ୍ୟାର ଯୋଗଫଳ ହେଲା 3ର ଗୁଣିତକ ହେବା ଦରକାର। ହେଇଗଲା। ଏହାକୁ ଟେଷ୍ଟ କରିବା ପାଇଁ ଛୁଆମାନେ ଆମେ କରିପାରିବା। ତାହେଲେ ମୁଁ ଦେଖିବି ହେଲେ 3ର ଆସିବ ହେଲେ ଛୁଆମାନେ ଏଠୁ 1ରୁ ଆରମ୍ଭ କରିବା ହେଲେ 3 କେ 3ର ଗୁଣିତକ ନା, 3 କେ 3 ଗୋଟେ, ସେଟା ତ ହେବ ନାହିଁ, 3 ତ ଧରିଛ। 3 ଦୁଣା 6 ହେବ ନାହିଁ, ଏକ ଅଙ୍କ ହେଇଗଲା, 2ଟା ଲେଖା ଧରିବାକୁ ପଡ଼ିବ। 3 3 9 ହେବ ନାହିଁ, 3 4 12 ହେଇପାରିବ। ତାହେଲେ ଗୋଟେ ହେଲା 12 ହେଲା ନା? 3 4 12, 3 5 15, ଇଏ ଗୋଟେ ହେବ, 15 ଗୋଟେ ହେବ, ହେଲା 15 ଗୋଟେ ହେବ। 318 ଇଏ ବି ହେଇପାରିବ। 3 57 21, ସରି 8 ତ ହେବନି, ସରି 8 ବାଲା ହେବନି, ସରି 8 ଆସିବନି, 1ରୁ 6 ଭିତରେ ଅଛି ନା। 318 ହେବନି, 3 57 21, 3 57 21 ଇଏ ହେଇପାରିବ, ଇଏ ଆସିପାରିବ 21। 3 ଅଷ୍ଟାଙ୍ଗ 24 ଇଏ ହେଇପାରିବ, 4 ଅଛି, 2 ବି ଅଛି, 4 ଅଛି, 3 ଅଷ୍ଟାଙ୍ଗ 24। 3 ନୂଆ 27 ଇଏ ବି ହେଇପାରିବ। 3 27, 3 10 30, 0 ତ ନାହିଁ, ହେବ ନାହିଁ। ତାହେଲେ 11 11 3 33 ଇଏ ହେଇପାରିବ। 12 3 36 ଇଏ ହୋଇପାରିବ। 13 3 39, 9 ନାହିଁ, ହେବ ନାହିଁ। ଆଉ 14 3 42 ଇଏ ହେଇପାରିବ। 15 3 45 ଇଏ ହେଇପାରିବ। ହେଲା? ଆଉ 16 3 48 ଇଏ ହେବ ନାହିଁ, କାହିଁ 8 ଅଛି। 17 3 51 ଇଏ ହେଇପାରିବ। ଆଉ 18 3 54 ଇଏ ହେଇପାରିବ, 5 ଅଛି, 4 ଅଛି। 19 3 57 ସେଟା ହେବ ନାହିଁ। ଆଉ 20 3 60 ସେଟା ବି ହେବ ନାହିଁ। ହେଲା ନା? ଏତିକି ପର୍ଯ୍ୟନ୍ତ ଆସିପାରିବ। ଏଗୁଡ଼ାକ ଦେଖିଦେବା କେତେଟି ଆସିଲା। ଇଏ 1, ଇଏ 2, ଇଏ 3, ଇଏ 4, ଇଏ 5, ଇଏ 6, ଇଏ 7, ଇଏ 8, ଇଏ 9, ଇଏ 10, ଇଏ 11। ଆଉ ଗୋଟେ ଆସିବ 19 57, 22 3 66, ଆଉ ଗୋଟେ ଆସିବ 22 3 66, ଇଏ ଗୋଟେ ଆସିବ ଛୁଆମାନେ। ହେଲା ନା? 11 କେତେ? 12 ହେଇଗଲା, 12 ଟୋଟାଲ୍ ଆସିଲା କେତେ ଛୁଆମାନେ? 12। ସମ୍ଭାବ୍ୟତା ନିର୍ଣ୍ଣୟ କେମିତି କରିବ? 12। ଏବେ ଏମାନଙ୍କର ଯେଉଁ ଲଡ଼ୁ ଗୁଟି ସମ୍ଭାବ୍ୟତା କେତେ ଜାଣିଛ ଛୁଆମାନେ? 6 to the power 2 ମାନେ 36 ହେଲା, 36। ତାହେଲେ ଏବେ ଏହାକୁ 36ରେ ଭାଗ କରିବ। କେତେ ଛୁଆମାନେ? 36ରେ ଏହାକୁ ଭାଗ କରିବ। ତାହେଲେ 12 କେ 12, 12 3 36, 1/3, 1/3 ହେବ ଏହାର ଆନ୍ସର୍। ଆଶା କରେ ଛୁଆମାନେ ବୁଝିପାରିଲ। ଇଏ ତାହେଲେ ବି ହେବ ତୁମର ଆନ୍ସର୍। ଆଉ ଏ କ୍ୟାନସେଲ୍ ହେବ, ହେଲା ନା? ଆଉ ସି ବି କ୍ୟାନସେଲ୍ ହେବ 2/9। ଆଉ ଇଏ ବି କିଏ, ଇଏ ବି ତୁମର ଡି ବି କ'ଣ ହେବ? କ୍ୟାନସେଲ୍ ହେଇଯିବ। ଇଏ ହେଲା ତାର ଆନ୍ସର୍। ଆଶା କରେ ଛୁଆମାନେ ବୁଝିପାରିଛ। ହେଇଗଲା? ନ ବୁଝିପାରୁଛ କମେଣ୍ଟ ଲେଖ ଛୁଆମାନେ। ହେଇଗଲା? ଆଉ ଗୋଟେ ତଳେ ଦେଖ ପ୍ରଶ୍ନ, ଏଇଟା ବାକି ରହିଲା 7 ନମ୍ବରଟା, ହେଲା ନା? ଇଏ 7 ନମ୍ବର ପ୍ରଶ୍ନ ଦେଖିଦେବା। କ'ଣ କୁହାଯାଇଛି? ଜଣେ ଠକ ବେପାରୀ ଭୁଲ ବଟକରା ବ୍ୟବହାର କରି ଉଭୟ କିଣିବା ଓ ବିକିବା ବେଳେ ଓଜନର 10 ଶତକଡ଼ା ଠକେ, ତେବେ ତାର ଶତକଡ଼ା କେତେ ଲାଭ ହୁଏ? ଏବେ କେତେ ଶତକଡ଼ା ଲାଭ ହେବ ନା କ୍ଷତି ହେବ, ତ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଦରକାର ଛୁଆମାନେ। ୟାର ତ ଇଏ ବଟକରା ୟୁଜ୍ କରୁଛି 10 ଶତକଡ଼ା କିଣିଲା ବେଳେ ବିକିଲା ବେଳେ, ହେଇଗଲା ନା? ୟାକୁ ନିର୍ଣ୍ଣୟ କରିବା। ଆଉ ସର୍ଟକଟ୍ରେ ଆମେ ଦେଖିବାକୁ ଚେଷ୍ଟା କରିବା। କ'ଣ କୁହାଯାଇଛି ମାନେ? ତାହେଲେ କିଣିବା ବେଳେ ଦେଖିବା ଯଦି ଏତେ କାହା ପାଖରୁ ନେଉଛି, ହେଲା ନା? ସାଧା ଭାଷାରେ ବୁଝିବା ହେଲେ କିଣିଲା ବେଳେ କ'ଣ ବଟକରାରେ କ'ଣ କରୁଛି?
କିଣିଲା ବେଳେ ଆଉ ବିକିଲା ବେଳେ, ତାହେଲେ ସେ 100 ଗ୍ରାମର ଜିନିଷକୁ 90 ଗ୍ରାମ ହିସାବରେ ନେଉଛି, ନୁହେଁ କି? 100 ଗ୍ରାମର ଜିନିଷକୁ ସେ 90 ଗ୍ରାମ ହିସାବରେ ନେଉଛି କିଣିଲା ବେଳେ, ନୁହେଁ କି? ବୁଝ ଭଲ ଭାବରେ। ଆଉ ତାକୁ ୟାକୁ 1 ଗ୍ରାମରେ କାଟିବା ହେଲେ ତାହେଲେ 90 ବିଭକ୍ତ ଆସିବ କେତେ? 100। 90 ବିଭକ୍ତ 100। ଆଉ 100ରେ ବାହାର କରିଦେବା। ଆଉ 100 ଗ୍ରାମକୁ କେତେ ହେବ ଛୁଆମାନେ? 100 ଗ୍ରାମ କେତେ ହେବ? ଏଠି କାଟିବା ହେଲେ 90, 90 ବାଇ 100 ଇଣ୍ଟୁ ମୁଁ ଲେଖିବି କେତେ ଏଠି? 100। କେତେ ଲେଖୁଛ ମାନେ 100 ହେଲା। ତାହେଲେ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ମୁଁ କାଟିଦିଏ, ଏଠି ଗୋଟେ ଶୂନ କାଟିଦିଏ, କେତେ ହେଲା ତାହେଲେ ତୁମର? ସେଟା ଭୁଲ କରିଦେଲି ଛୁଆମାନେ, ଏଟାକୁ ଏପଟେ ମୁଁ ଲେଖା। ତାହେଲେ ସେଇ ହିସାବରେ 100 ଗ୍ରାମକୁ ଜିନିଷକୁ ସେ 90 ଗ୍ରାମ ଆକାରରେ ନେଇଛି, ହେଲା ନା? 100 ଗ୍ରାମ ଜିନିଷକୁ ଆଉଥରେ ଦେଖୁଛ ମାନେ 100 ଗ୍ରାମ ଜିନିଷକୁ ସେ 90 ଗ୍ରାମ ଆକାରରେ ନେଇଛି, ହେଲା ନା? ସଜେଇ ଲେଖିବା ହେଲେ 90 ଗ୍ରାମକୁ ନେଉଛି 100ରେ, ଏଟା କାଟବା ହେଲେ, ହେଲା ନା? 90 ଗ୍ରାମକୁ ନେଉଛି ସେ ଲଙ୍ଗ ହେଇଯିବ ଏଥିରେ 100 ଗ୍ରାମ ଆକାରରେ ସଜେଇ କରିବା ହେଲେ ତାହେଲେ ଏକକୁ କରିବା ତ ମାନେ 100 ବିଭକ୍ତ 90 ହେଲା ନା? ଏଇଟା କାଟିଦେବା, 100 ବିଭକ୍ତ 90। ଆଉ 100 ଗ୍ରାମର କେତେ କରିବା ମାନେ 100 ଗ୍ରାମକୁ କାଟିବା ହେଲେ ଏଠି ନି ଗୁଣ କରିଦେବା, ହେଲା? ଆଉ ଗୋଟେ ଲେଖୁ ନାହିଁ, 100 ଗୁଣ ହେବ ଏଠି ଇଏ ଆସିବ। ତାହେଲେ ଇଏ ଗୋଟେ ଶୂନ ଗୋଟେ ଶୂନ କାଟିଦିଅ, କେତେ ହେଲା? 1 ପରେ ତିନିଟା ଶୂନ ବିଭକ୍ତ 9। ତାହେଲେ ଏତିକି ଆକାର ସେ କିଣିଛି, ଇଏ ଏତିକି ଗ୍ରାମ 1000 ବିଭକ୍ତ 9 ଗ୍ରାମ ଆକାର କିଣିଛି 100 ଗ୍ରାମ ଜିନିଷଟାକୁ। ଏବେ ବିକିବା ବେଳେ 110ରେ ବିକିବ, ହେଲା ନା? 90 ଗ୍ରାମ ଜିନିଷଟାକୁ 110ରେ ବିକିବ, ହେଲା ନା? ବିକିଲା ବେଳେ କ'ଣ କରିବ? 90 ଗ୍ରାମ ଜିନିଷଟାକୁ ହିଁ, ସରି, 100 ଗ୍ରାମ ଜିନିଷଟାକୁ, 100 ଗ୍ରାମ ଜିନିଷଟାକୁ ବିକିବ କେତେ ଟଙ୍କାରେ? ମାନେ 100 ଗ୍ରାମ, ଇଏ 110 ଗ୍ରାମ ହିସାବରେ ବିକୁଛି, ହେଲା ନା? ଆଉ ଏକରେ କାଟିବ ହେଲେ ଛୁଆମାନେ ଇଏ ଆସିବ 110 ବିଭକ୍ତ ଏକରେ ଆସିବ କେତେ ହେଲା? 110 ବିଭକ୍ତ 1000। କେତେ ଗ୍ରାମ ଜିନିଷଟାକୁ? 1 ଗ୍ରାମକୁ ସେତିକି, 1 ଗ୍ରାମକୁ ଏତିକି ଆକାରରେ, ଆଉ ଏତିକି ଗ୍ରାମ ଜିନିଷଟାକୁ ୟାକୁ ଗୁଣ କରିଦେବ, ୟାକୁ ଗୁଣ କରିଦେବ ହେଲେ 1000 ଆଉ ଦୁଇଟା ଶୂନ, ଇଏ 9, ଦୁଇଟା ଶୂନ କାଟିଦିଅ, ହେଲା? ଏ ଦୁଇଟା ଶୂନ କାଟିଦେଲା, କେତେ ହେଲା? 1100 ବିଭକ୍ତ କେତେ ଆସିବ? 9। ୟାକୁ କାଟିବ ହେଲେ କେତେ ଆସିବ ଛୁଆମାନେ? 222 ପୂର୍ଣ୍ଣ ସମଥିଙ୍ଗ ଆସିବ, ହେଲା ନା? ୟାକୁ ଯଦି କାଟ ଭାଗ କରିବ ମାନେ 222 ହେଲା ପୂର୍ଣ୍ଣ 9 ଏଠି ଆସିବ, ଆଉ କେତେ ସମଥିଙ୍ଗ ଏଠି ଆସିବ, ହେଲା ନା? ଏବେ ଏଠୁ ମୁଁ ଜାଣିପାରୁଛି 222 ମାନେ 100ରୁ ଅଧିକ 100 ଧରିଛି ନା, ତାହେଲେ 22 ପୂର୍ଣ୍ଣ ଏଇଟା 2 ବିଭକ୍ତ 9, ସେଇଟା 2 ବିଭକ୍ତ 9 ହେଇଥାନ୍ତା, ଇଏ 2 ବିଭକ୍ତ 9 ଆସିଥାନ୍ତା। ତାହେଲେ ଆନ୍ସର୍ କେତେ ହେବ ମାନେ ଇଏ 22 ପୂର୍ଣ୍ଣ 2 ବିଭକ୍ତ 9 ଆନ୍ସର୍ ହେବ। ତାହେଲେ ଏ ହେବ ତୁମର ଆନ୍ସର୍, ହେଲା ନା? ତାହେଲେ ବି ବି ହେବ ନାହିଁ, ନା କି ଡି ହେବ ନା ସି ହେବ, ହେଲା ଛୁଆମାନେ? ବୁଝିପାଇଗଲ? ଇଏ ହେଲା ତାର ଆନ୍ସର୍, ହେଲା ନା? ଯେଉଁମାନେ ବୁଝିପାରିଲନି ଆଉ ଥରେ କମେଣ୍ଟ ଲେଖିଦେବ, ସାର୍ ବୁଝି ହେଲା ନାହିଁ, ହେଲା ନା?